କରୋନା ମୁକାବିଲା ପାଇଁ ସବୁଠି ପ୍ରସ୍ତୁତି। କୋରାପୁଟ ଜିଲ୍ଲା ଚିକିତ୍ସାଳୟ ପରିସରରେ କିଭଳି ସଚେତନ ଅଛନ୍ତି ଲୋକେ ଏବଂ ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ରହିଛି, ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଜୟପୁର ଡିଏଚଏଚ୍ ପରିସରରେ ମଧ୍ୟ ଆମେ ଯେତେବେଳେ ବିଭିନ୍ନ କେନ୍ଦ୍ର ବୁଲିଥିଲୁ, ଗୋଟେ ପଟେ ଯଦି କହିବ ଆଇସୋଲେସନ ବେଡର ବ୍ୟବସ୍ଥା କରାଯାଇଛି, ସେଠି ଦୁଇଟି ବେଡ୍ ରଖାଯାଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ବୃଦ୍ଧି କରାଯାଇ 10ଟି ବେଡକୁ ବୃଦ୍ଧି କରାଯିବ, ଯେହେତୁ ଲୋକଙ୍କର କିଛି ଆବଶ୍ୟକତା ବଢିପାରେ ପର ମୁହୂର୍ତ୍ତରେ। ସବୁଠୁ ବଡ଼ କଥା ହେଲା କିଛି ମାନେ ରୋଗୀଙ୍କ ସହାୟତା କୁହନ୍ତୁ କିମ୍ବା ରୋଗୀ ହୁଅନ୍ତୁ, ନିଜେ ସଚେତନ ହେଇକିନା ସେ ଗୋଟେ ପ୍ରକାର ଯେଉଁଭଳି ଭାବରେ ମାସ୍କ ବ୍ୟବହାର କରିଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କ'ଣ କହିବେ? ଆପଣ ମାସ୍କ ପିନ୍ଧିଛନ୍ତି, ନିଜେ ଆୱାର ହେଇଛନ୍ତି ନା କ'ଣ କେମିତି, ନା ଲୋକଙ୍କୁ କ'ଣ କହିବେ?
ନିଜେ ଆମେ ନିଜେ ଫାଷ୍ଟ ସତର୍କ ହେଇକି ରହିଲା ପରେ ଆମେ ଆମକୁ ଦେଖି ଅନ୍ୟମାନେ ବି ସତର୍କ ହେବେ।
ଆମ ସ୍ୱାର୍ଥ ପାଇଁ ଏଇଟା କାହାର ଲୋକଙ୍କ ପାଇଁ ନାହିଁ, ନିଜ ନିଜ ପାଇଁ, ନିଜେ ନିଜେ ଲଗେଇବା।
ନାଇଁ, ଡରିବା କିଛି ନାହିଁ, ଆମେ ନିଜେ ହିଁ ନିଜେ ସତର୍କ ରହିବା, ଆମଠୁ ଦୂରେଇ ଯିବା। ଆମେ ନିଜେ ସତର୍କ ରହିଲେ ଆମକୁ ରୋଗ ନିଶ୍ଚୟ ଦୂରେଇ ଯିବ।
ଯେହେତୁ ଏଇଟା ଆଇସୋଲେସନ ୱାର୍ଡ ରହୁଛି, ଆମେ ଭିତରକୁ ମଧ୍ୟ ଯାଇପାରିବା ନାହିଁ। ମୁଁ ପ୍ରଦୀପକୁ କହିବି, ଏଇଠୁ ଆମେ ଚିତ୍ର ଦେଖିବାକୁ ଚେଷ୍ଟା କରିବା। ଦୁଇଟି ବେଡର ବ୍ୟବସ୍ଥା କରାଯାଇଛି ଏବଂ ସେଠି ଯଦି କୁହାଯିବ ସୁରକ୍ଷା ଦୃଷ୍ଟିରୁ ଏବଂ କେଉଁଭଳି ଭାବରେ ପରିଷ୍କାର ଏବଂ ସଚେତନତା ହିଁ ଏହାର ଗୋଟିଏ ମାଧ୍ୟମ। ସେଠି ଅକ୍ସିଜେନର ବ୍ୟବସ୍ଥା କରାଯାଇଛି, ଦୁଇଟି ବେଡ୍ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଜୟପୁର କାହିଁକି କୋରାପୁଟ ଡିଏଚଏଚ୍ ପରିସରକୁ ସେଇଭଳି କୌଣସି କରୋନା ସନ୍ଦିଗ୍ଧ ବ୍ୟକ୍ତି ବିଶେଷ କିମ୍ବା କୌଣସି ସନ୍ଦିଗ୍ଧ ଆସିନାହାନ୍ତି। ତଥାପି ଯେହେତୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି, ତ ତାକୁ ଦୃଷ୍ଟିରେ ରଖିକିରି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ଯେଉଁ ଆନୁଷଙ୍ଗିକ ପଦକ୍ଷେପ ତାକୁ ଗ୍ରହଣ କରାଯାଇଛି। ମାତ୍ର ଦୁଇଟି ଏବଂ ଏଇ ଯେଉଁ ଆଇସୋଲେସନ ୟୁନିଟ୍ ଯେଉଁ କରାହେଇଛି, ଆଗାମୀ ପର୍ଯ୍ୟାୟରେ ନୂତନ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଉଛି ଏବଂ ଆବଶ୍ୟକତା ଅନୁସାରେ ସେଠି 10ଟି ବେଡ୍ର ମଧ୍ୟ ବୃଦ୍ଧି କରାଯିବାକୁ ଯାହା ଯୋଜନା ରହିଛି। କିନ୍ତୁ ଗୋଟେ ପଟେ କହିବା କେବଳ ସଚେତନତା ହିଁ ଗୋଟେ ମାଧ୍ୟମ ଏବଂ ଜୟପୁର ଡାକ୍ତରଖାନା ପରିସରରେ ଯେଉଁଭଳି ଭାବରେ ଜନଗହଳି ରହୁଛି, ଜନଗହଳି ସ୍ଥାନକୁ ଆମେ ଦୂରେଇ ରହିବା ଏବଂ ମାସ୍କର ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ତାପରେ ହିଁ ଗୁରୁତ୍ୱ ଦିଆଯାଇଛି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ କରୋନା ନ ଡରିବା ପାଇଁ ଗୋଟେ ପ୍ରକାର ସଚେତନତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି?
ନାଇଁ, ଆମର ଆକ୍ଚୁଆଲି ମାନେ କରୋନା ଯାହା ଭୟଙ୍କର ବା ମାରାତ୍ମକ, କିନ୍ତୁ ତା ବିଷୟରେ ଯୋଉ ପ୍ରଚାର ଚାଲିଛି, ପ୍ରଚାର ସର୍ବୋଚ୍ଚ ତାକୁ ଆହୁରି ବେଶୀ ମାରାତ୍ମକ କରିଦେଇଛି, ଯାହାଫଳରେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଭୟ ଠିକ, କୋକୁଆ ଭୟଟା ଆମେ ଠିକ ନୁହଁ। କାରଣ କରୋନା ଏପର୍ଯ୍ୟନ୍ତ ଭାରତରେ ଯେତିକି ଯୋଉ ଅଛି ଷ୍ଟେଜ 2ରେ ଅଛି। କରୋନା କିଛି ସନ୍ଦିଗ୍ଧ ଆସିଛନ୍ତି, କିଛି ପଜିଟିଭ ବାହାରିଛି, କିନ୍ତୁ ବର୍ତ୍ତମାନ ଯୋଉ ପାଣ୍ଡେମିକ ୱାର୍ଲଡ WHO declare କରିଦେଲା, ପାଣ୍ଡେମିକ ମାନେ ହୋଲ ୱାର୍ଲଡ is affected ବୋଲି ସେମାନେ କହିଦେଲେ। ଏମାନେ ଆଉ ତଳ ଷ୍ଟେଜରେ ନାହିଁ, ଏଟା ଗୋଟେ ଉପର ଷ୍ଟେଜକୁ ସେଟା ପଳେଇଲା। ଆମେ ଯଦି ଷ୍ଟେଜ 2ରୁ ଆମେ କେମିତି ଷ୍ଟେଜ 3 କି ନ ଯିବ, ଯଦି ଲୋକମାନଙ୍କୁ ବ୍ୟାପିବା ଯେମିତି, କାରଣ ଇଏ ଯୋଉ ଭୂତାଣୁଟା ଗୋଟେ ଏମିତି, ତାର ଗୋଟେ ଭଲ ଗୁଣ ହେଲା ଏଇଟା ଗୋଟେ ବଡ଼ ବଡ଼ ଭୂତାଣୁ, ଯାହାଫଳରେ ଏଇଟା ଏୟାରରେ ବାହାରକୁ ଯିବନି, ଯାଇପାରୁନି। ସିଏ ବାହାରୁ ଛିଙ୍କରେ ବା କାଶରେ ବାହାରିଲେ ସେ ସେଇଠି ତଳେ ପଡ଼ିଯିବ। ତଳେ ପଡ଼ିଲା ପରେ ୟାର ଗୋଟେ ଖରାପ ଗୁଣ, ଇଏ ବେଶୀ ସମୟ ବଞ୍ଚେ। ଗୋଟେ ସର୍ଫେସ୍ ଉପରେ ସେ ପଡ଼ିଲେ 12 ଘଣ୍ଟା ସେ ରହୁଛି ଗୋଟେ ମେଟାଲିକ ସର୍ଫେସରେ। ଯୋଉ 12 ଘଣ୍ଟା ରହୁଛି ସେଇଟା ଆମ ପାଇଁ କାଳ ହେଇଛି। ତେଣୁ ସେଇ ଜିନିଷ ପାଇଁକି ଆମକୁ ସେ ଯୋଉ ଆଡଭାଇଜରୀ ଦିଆହେଇଛି, ଆମର ଯୋଉ କଫ୍ ଏଟିକେସି ଯୋଉଟା କହୁଛନ୍ତି ବା ସ୍ନିଜିଂ ଏଟିକେସି, କିନ୍ତୁ ଏଟିକେସିଟା ତ କହିଦେଲେ ହବନି, ଯୋଉଟା ଆମ ପ୍ରାକ୍ଟିସରେ ନଥିଲା, ଆମେ ଗୋଟେ ହାତରେ ଦେଇ ହାତରେ ଛିଙ୍କୁଥିଲୁ, ଆଗରୁ ଗୋଟେ ରୁମାଲରେ ଛିଙ୍କୁଥିଲୁ। ସେମାନେ ଯୋଉ କହୁଣୀରେ ଛିଙ୍କିବା କଥା କହୁଛନ୍ତି, ନିଡ୍ସ ପ୍ରାକ୍ଟିସ। କିନ୍ତୁ ଗ୍ରାଜୁଆଲି ଲୋକମାନେ ସଚେତନ ହେଲେଣି ଆଉ ସେଇ ପ୍ରାକ୍ଟିସ କି ସେମାନେ କରିବା ପାଇଁ ଆଦରି ନେବା ପାଇଁ ରାଜି ଅଛନ୍ତି। ଆଉ ସାନିଟାଇଜର ବି ଏବେ ବି ଆପଣ ଦେଖିବେ କିଛି ଲୋକ ତାଙ୍କ ଭ୍ୟାନିଟି ବ୍ୟାଗରେ ହଉ, ନର୍ମାଲ ବ୍ୟାଗରେ ହଉ, ଆମେ ଆମର ହ୍ୟାଣ୍ଡ ବ୍ୟାଗରେ ହଉ, କନସିୟସ୍ ହେଲେଣି, ସାନିଟାଇଜର ରଖିଛନ୍ତି, ଯୋଉଗୁଡ଼ାକ 60%ରୁ ବେଶୀ ଆଲକୋହଲ ଅଛି, ସେଇ ସାନିଟାଇଜର ତା ପାଇଁ ଭୂତାଣୁ ପାଇଁ କାମ କରୁଛି। ଆଉ ସବୁଠୁ ଭଲ ଜିନିଷ, ଆମେ ଯୋଉ ନର୍ମାଲ ମାସ୍କ, ଯୋଉ 2 ଲେୟାର ମାସ୍କ ୟୁଜ୍ କରୁଛୁ, ସେ ମାସ୍କର ଦି ପଟ ରହିଛି, ଗୋଟେ ଛାଣିବା ପଟ, ଗୋଟେ ନର୍ମାଲ ପଟ। ଛାଣିବା ପଟଟା ଦେଖିବାକୁ ଧଳା, ତେଣୁ ଆମେ ବାହାରୁ ଭୂତାଣୁ ନ ଆସିବା ପାଇଁ ଆମେ ସେ ଧଳା ପଟଟାକୁ ବାହାରକୁ ରଖିବା କଥା। ଅପରେସନ ବେଳେ ଆମେ ଓଲଟା ପିନ୍ଧୁଛୁ, ଆମ ଭୂତାଣୁ ନ ଯାଉ, ଆମ ଦେହରୁ ଜୀବାଣୁ ନ ଯାଉ। କିନ୍ତୁ ଯେତେବେଳେ ରୋଗୀ ଆସୁଛି, ରୋଗୀ ବାହାରେ ଅଛି, ରୋଗୀ ଦେହରୁ ଭୂତାଣୁ ଆସୁଛି, ତେଣୁ ସେ ଭୂତାଣୁ ଆମ ଦେହକୁ କେମିତି ପ୍ରବେଶ ନ କରିବ, ଆମେ ଧଳା ପଟଟା ମାସ୍କର ସବୁବେଳେ ବାହାରକୁ ରଖିବା। ଆପଣମାନେ ଖୋଲିକି ଦେଖିଲେ ସେଟା 2 ଲେୟାର ମାସ୍କ ଥିବ, ତେଣୁ ସେଟାକୁ ଦେଖିବା ଦରକାର। ଧଳା ପଟଟା ବାହାରକୁ ରହିଲେ ସେଟା ଛାଣି ହେଇଯିବ, ଯେହେତୁ ଏଟା ବଡ଼ ପାର୍ଟିକଲ, ମାଇକ୍ରନ୍ ପାର୍ଟିକଲ ଅଛି, ସେଥିରେ ଆରାମରେ ଛାଣି ହେଇକି ରହିଯିବ ବାହାରକୁ, ଆମ ଭିତରକୁ ଆସିବନି। କିନ୍ତୁ ରିପିଟେଡଲି ଆମେ ଯୋଉ ୟୁଜ୍ କରିବା କଥା ସାନିଟାଇଜର, ସେଇଟା ସବୁ ସମୟରେ ସମ୍ଭବ ହଉନି, because ଆମେ ସେଇ ପ୍ରାକ୍ଟିସଟା ଆଣିନୁ।